ବରଗଡ଼ ପୌର ପରିଷଦ ଦ୍ୱାରା ନିର୍ମିତ ନୂତନ ଘରୋଇ ବସଷ୍ଟାଣ୍ଡ ନିର୍ମାଣ ଓ ସ୍ଥାନାନ୍ତରଣ ବିବାଦ ଜଟିଳ ହେବାରେ ଲାଗିଛି। କୌଣସି ପରିସ୍ଥିତିରେ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ନୂତନ ବସଷ୍ଟାଣ୍ଡକୁ ଯିବ ନାହିଁ ବୋଲି ଆଜି ବରଗଡ଼ ସହର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଘରୋଇ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପୌର ପରିଷଦ ସ୍ପେଶାଲ ପ୍ଲାନିଂ ଅଥରିଟିଙ୍କ ଅନୁମତି ନେଇନାହିଁ। ବେଆଇନ ଭାବେ ପ୍ରାୟ 200ଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ବସଷ୍ଟାଣ୍ଡ ଯେଉଁ ସ୍ଥାନରେ ନିର୍ମାଣ କରାଯାଇଛି ତାହା ଅବାଦଯୋଗ୍ୟ ଅନାବାଦୀ ଜମି ଅଟେ। ଏହି ଜମିର ମାଲିକ ପୌର ପରିଷଦ ନୁହେଁ ବୋଲି ମିଳିଥିବା ଆରଟିଆଇ ରିପୋର୍ଟରେ ଜଣାପଡ଼ିଛି।
ନୂଆ ବସଷ୍ଟାଣ୍ଡରେ କିଛି ନାଇଁନ, ଯେନ୍ଟାକି ଖାଲି 200ଟା ଖଣ୍ଡେ ଦୋକାନ ଗୃହ ଅଛେ। ସେନ୍କେ ଯାଇକିରି ବସ୍ ମାଲିକମାନେ ସେନୁ ପ୍ୟାସେଞ୍ଜରମାନଙ୍କୁ ନେଇକିରି ହଇରାଣ ସିବା କିଛି ନାଇଁନ। ସେନ୍କେ ଯାଇକିରି ଆମେ କର୍ମୁ କାଣା? ସେମାନେ ଆମକୁ ଗୋଟେ ଲୋଭ ଦେଖାଉଛନ୍ ଯେ ଦୋକାନ ଗୃହ 12ଟା ଦେମୁ ବୋଲି। ଆମର କାଣା, ଆମର ତ 30ଟା ମାଲିକ ଅଛୁ, 12ଟା ଦୋକାନ ଗୃହ କେନ୍ତା ନେମୁ? 12ଟା ମାଲିକ ନେମୁ ଆର୍ ବାକି ଲୋକ ମାନେ କାଣା ଆଁ କରି ଦେଖୁଥିବେ?
ବରଗଡ଼ ପ୍ରାଇଭେଟ୍ ବସଷ୍ଟାଣ୍ଡ ଯେନ୍ ଜାଗାରେ ଇହାଦେ ଚାଲୁଛେ, ତାର ପଛରେ ଗୋଟେ ଜାଗାରେ ପ୍ରାଇଭେଟ୍ ବସଷ୍ଟାଣ୍ଡ ନାଁରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ବରଗଡ଼ ପୌର ପରିଷଦ ବନେଇଛି। ସେ ଯେନ୍ ପୌର ପରିଷଦ ଯେନ୍ ବନେଇଛି ପ୍ରାଇଭେଟ୍ ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଆମେ ତାହାକେ ମୋତେ କୌଣସି ହିସାବରେ ବି ଦେଟା ସୁଇଟେବୁଲ୍ ନୁହେଁ ସେ ବସଷ୍ଟାଣ୍ଡ ହିସାବରେ ଚାଲବା ଲାଗି। ତ ଆମେ ଲିଖିତ ଭାବେ ଜଣେଇଥିଲୁ ଜିଲ୍ଲାପାଳଙ୍କୁ। ସେ ଗୋଟେ ଜଏଣ୍ଟଲି ଆମକୁ ମିଟିଂ ଡାକିଥିଲେ ପୌର ପରିଷଦ ସାଙ୍ଗରେ, ଆର୍ ଆମର ଗୋଟେ ନିଷ୍ପତ୍ତି ହେଇଥିଲା, ଜଏଣ୍ଟ ନିଷ୍ପତ୍ତି, ଯାହାକି ଆମେ ତାଙ୍କୁ ଲିଖିତ ଭାବେ ଜଣେଇଥିଲୁ। ଆର୍ ପରେ ଆମକୁ ପୁରାପୁରି ନା ହେଲେ ବି ଆଂଶିକ ଭାବରେ ସେଟା ଗୋଟେ ଲିଖିତ ଭାବରେ ଗୋଟେ ଇନଡାଇରେକ୍ଟଲି ଆମକୁ ଦେଇଥିଲେ ଯେ କାଉନସିଲରେ ପାସ୍ ହେଲା ପରେ ଆପଣମାନଙ୍କର ଏଇ ଯେନ୍ ନିଷ୍ପତ୍ତି ହେଇଥିଲା ଏଟାକେ ପାଳନ କରାଯିବା। କିନ୍ତୁ ପାଳନ କରିବା ତ ଦୂରର କଥା, ଉଲ୍ଟା ନାଇଁ ପାଳନ କରିକରି ଯେନ୍ ଜାଗାରେ ଆମର ଲେଖା ଉପରେ ଟାଉନ୍ ପ୍ଲାନିଂ ଅଥରିଟି ମ୍ୟୁନିସିପାଲିଟିର ସେ ଜାଗାକେ ଇନ୍ସପେକ୍ସନ୍ କରିକରି ଏଇଟା ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ ହେଇଛେ, ଏଥିରେ କୌଣସି ଲାଇସେନ୍ସ ନାହିଁ ବୋଲିକରି ଲେଖିକି ଦେଇଛେ। ଆମେ RTI ମାଧ୍ୟମରେ ଆମେ ମାଗିଛୁ, ସେ ଜାଗାର ମାଲିକାନତ୍ୱ ବି ମ୍ୟୁନିସିପାଲିଟିର ନାହିଁ। ଷ୍ଟିଲ୍ ତାରପରେ ବି ସେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଦୋକାନ ଗୃହ ବିକବାରେ ଲାଗିছে 1,25,000 ଉପରଟା, ଆଉ ତଳେ ଆମର ମାଲିକମାନଙ୍କୁ ଗୋଟେ ନୋଟିସ୍ ଦେଇছে 2 ଲକ୍ଷ ଟଙ୍କା 81 ସ୍କୋୟାର ଫିଟ୍ର ମାତ୍ର ଇଏ କି ଯାହାର ରେଟ୍ ଆମେ ଯଦି ଆକଳନ କର୍ମା, ବରଗଡ଼ର ଯଦି ପ୍ରାଇଭେଟ୍ ସେଲ୍ ବି ଦେଖମା ୱିଥ୍ ପ୍ରଫିଟ୍, ତାହେଲେ ବି ତାର ଦେଢ଼ ଗୁଣ, ଦୁଇ ଗୁଣ, ତିନି ଗୁଣ ହେବା। ତ ଆଶ୍ଚର୍ଯ୍ୟର କଥା, ସେ ଇଲିଗାଲ କନଷ୍ଟ୍ରକ୍ସନ୍ ଗୁଟେକେ ଯେନ୍ଟା ବରଗଡ଼ର ପ୍ରାଇଭେଟ୍ ବସଷ୍ଟାଣ୍ଡ ର ପରମାନେଣ୍ଟ ବସଷ୍ଟାଣ୍ଡ ବନାବାର ଲାଗି ଚେଷ୍ଟାରେ ଚାଲିଛନ୍, ସେଟା ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍। ଆମେ ତାକେ ବିରୋଧ କରୁଛୁ। ଯେବତକ ତାହାକେ ବସଷ୍ଟାଣ୍ଡ ହିସାବରେ ଗୋଟେ ସୁଇଟେବଲ୍ ମଡ଼ିଫିକେସନ୍ ନାଇଁ କରାଯିବା ଆଉ ଇ ପ୍ରକାରର ଏନ୍ତା ଦୁର୍ନୀତି ହିସାବରେ ଯେନ୍ ହିସାବରେ ଆମାଉଣ୍ଟରେ ମାଗୁଛନ୍ ତାହାକେ ବି କ୍ଲାରିଫାଏ ନାଇଁ କରାଯିବା, ଆମେ କୌଣସି ହିସାବରେ ତାହାକେ ସହଯୋଗ ନାଇଁ କରୁ, ତାହାକେ ଆମେ ବିରୋଧ କରୁଛୁ। ଆଉ ଦରକାର ପଡ଼ିଲେ ଆମେ ଆନ୍ଦୋଳନ କରମୁ, ଆଉ ଯଦି ଦରକାର ପଡ଼େ ହାଇକୋର୍ଟକେ ଯିମୁ।
ପୌର ପରିଷଦ ବସ୍ ମାଲିକ ସଂଘକୁ ସ୍ଥାନାନ୍ତରଣ ପାଇଁ ଚାପ ପ୍ରୟୋଗ କରେ, ତାହେଲେ ସଂଘ ହାଇକୋର୍ଟ ଓ ସୁପ୍ରିମକୋର୍ଟର ଆଶ୍ରୟ ନେବ ବୋଲି ଆବାହକ ଦେବବ୍ରତ ମିଶ୍ର କହିଛନ୍ତି। ବସଷ୍ଟାଣ୍ଡ ପରିସରରେ ବସ୍ ରଖିବା ସ୍ଥାନ, ରିପେୟାରିଂ, ଡ୍ରାଇଭର ଓ ଷ୍ଟାଫଙ୍କ ରେଷ୍ଟରୁମ୍ ଭଳି ଅନେକ ସୁବିଧା କରାଯାଇ ନାହିଁ। ତେଣୁ ଏଠାରେ ଟ୍ରାଫିକ୍ ସମସ୍ୟା ଦ୍ୱିଗୁଣିତ ହେବ ବୋଲି ଅଭିଯୋଗ କରିଛି ଘରୋଇ ବସ୍ ମାଲିକ ସଂଘ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।